ତମେ ୟୁଟ୍ୟୁବର ମାନେ ଭାଇ ଅଧିକା ପଇସା ଦବ। ଯିଏ ସାଇକେଲ ଆସିବ ତା ପାଇଁ ଅଲଗା ରେଟ୍, ଯିଏ ବାଇକ୍ରେ ଆସିବ ତା ପାଇଁ ଅଲଗା ରେଟ୍। ୟୁଟ୍ୟୁବର ମାନଙ୍କ ପାଇଁ ସବୁ ଜିନିଷ ରେଟ୍ ଅଧିକା। ଭାଇରେ ସେ ଯେମିତି ମୋତେ ଚିହ୍ନିଥିଲା ଯେ ମୁଁ ଓଡ଼ିଆ ଭାଇନା ବୋଲି, ମୁଁ ୟୁଟ୍ୟୁବ ଫ୍ୟୁଟ୍ୟୁବ କରେ, ସାଙ୍ଗେ ସାଙ୍ଗେ 30 ଟଙ୍କା ରେଟ୍ ବଢ଼େଇଦେଲା। ତିନିଟା ଜିନିଷରେ ସାଙ୍ଗେ ସାଙ୍ଗେ 30 ଟଙ୍କା ରେଟ୍ ବଢ଼େଇଦେଲା। ଠିକ୍ ଅଛି ଭାଇ, ରହିଲି ଭାଇ, bye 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 ମୋ ଭାଇ। କାହାର କୋଉ ଚିନ୍ତା, ସକାଳ ମୁଥୁର ଖେଳ ଚିନ୍ତା। ଦେଖୁଛ ସେ କ'ଣ ହଉଛି, ସେ କ'ଣ ହଉଛି ସିଏ। ତ ମୁଥୁ ପୁରା ଏବେ ଖେଳ ମୋଡ଼ରେ ଅଛି। ଓ ଚାଲୁ, ସେ ସବୁବେଳେ ଖେଳ ମୋଡ଼ରେ ଥାଏ। ତ ବର୍ତ୍ତମାନ ଯିବା ଦେଖିବା ସୁମି କ'ଣ କରୁ। ଘରଟା ପୁରା ଘାଣ୍ଟି ଚକୁଟି ରଖୁଛି। କ'ଣ କରିବି ସୁମି? କ'ଣ ଚା ଫା କରୁଛ ନା କ'ଣ? ଚା ଫା କରୁଛ ନା କ'ଣ? ଦିଅ ଚା ଫା ଟିକେ ଦିଅ, ଟିକେ ଗରିବ ଲୋକ ଟିକେ ଚା ପିଇବ। ଏଇଟା ପୁଣି କ'ଣଟା ବୋପାଲୁ? ଗରମ ମତେ କହିବା କଥା ନୁହେଁ ଏଠି ଯେ ମୁଁ ଗରମ ଜିନିଷ ରଖିଛି ବୋଲି। ଅଜୀବ ଲୋକ ଗୋଟେ, ବୁଝିଲ
ଆଖି ଥାଇକି ବି ଯଦି ଗୋଟେ ଲୋକ ଅନ୍ଧ ହବ।
ନା? ଆଖି ଥାଇ ନାହିଁ, ତମେ ଆଟଲିଷ୍ଟ କହିବା କଥା ନା ନାହିଁ? ମତେ ବୁଝେଇଲ। ହ୍ୟାଲୋ ଭାଇ ମାନେ, ଓ ତାକ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ କାଲି ରାତିରେ କ'ଣ ହେଇଛି, ରାତି କଥା ଛାଡ଼, କାଲି ଦିନ କଥା ମୁଁ କହୁଛି ହେଲା। କାଲି ଦିନରେ ବିରିୟାନୀ ଥିଲା। ବିରିୟାନୀ ଖାଇକି ମାନେ ଏମିତି ମୁଁ ଶୋଇଛି ପୁରା ତ ଅଲଗା ପ୍ରକାର, ଆଉ ପୁରା ଅନ୍ୟ ପାରିରେ, ଆର ପାରିରେ ମୁଁ ଥିଲି ପୁରା ଶୋଇଲା ବେଳେ। ବହୁତ ସମୟ ଶୋଇ ପଡ଼ିଥିଲି। ତେଣୁ ରାତିରେ ଆଉ ଟୋଟାଲି ନିଦ ହେଲାନି। ରାତିରେ ଟୋଟାଲି ନିଦ ହେଲାନି। ମୁଁ ଭୋର 5ଟା ଯାଏଁ ପେଚା ଭଳିଆ ଏମିତି ଅନେଇଛି। ନିଦ ତ ହଉନି, ମୁଁ କ'ଣ କରିବି? ମାନେ 5ଟା 5:30 ପର୍ଯ୍ୟନ୍ତ ବି ଟୋଟାଲି ନିଦ ହେଲାନି। 6ଟା ବେଳକୁ ଟିକେ ନିଦ ହେଲା। ତାପରେ 8ଟା ବେଳକୁ ମୁଁ ଆଲାରାମ୍ ଦେଇଥିଲି ମୋର ଭିଡ଼ିଓ ଯେତେବେଳେ ମୋର ଲାଇଭ୍ ଯାଏ ପବ୍ଲିଶ ହୁଏ, 8ଟା ବେଳକୁ ଉଠିଲି। 8ଟା ବେଳକୁ ଉଠିକି ଭିଡ଼ିଓ କ'ଣ ପବ୍ଲିଶ ମାରିଲି। ମାନେ ରାତି ସାରା ଟୋଟାଲି ମୋ ପେଚା ଭଳିଆ ଏମିତି ଅନେଇଛି। ମୋତେ ନିଦ ତ ହଉନଥିଲା ଆଉ। କିନ୍ତୁ ଏବେ ସକାଳୁ ଉଠି ଯେତେବେଳେ 8ଟାରେ ୱାନ୍ସ ଉଠି ସାରିଲା ମାନେ ଆଉ ଜମା ନିଦ ହଉନି। ଆଉ ଯାହା ଟିକେ ଶୋଇବାକୁ ଇଚ୍ଛା ଥିଲା ସିଏ ବି ଆଉ ନିଦ ହଉନି। ଏବେ ଆଖି ଖାଲି ପଡ଼ୁଛି, ମାନେ ଲିଟରାଲି ମାନେ ପଡ଼ୁଛି। ଆଉ ଆଖି ତ ସେମିତି ବି ଅଲରେଡ଼ି ଗଲାଣି, କମ୍ପ୍ୟୁଟର ସାମ୍ନାରେ ବସି ଏଡ଼ିଟ୍ କରି କରି ଖୋଳ ହେଇଗଲାଣି, ଦେଖିପାରୁଥିବେ ପୁରା କାଳିଆ ଖପରା ହେଇଗଲାଣି। ଚାଲୁ ଆଉ, କୁଛ ପାନେ କେ ଲିଏ କୁଛ ଖୋନା ପଡ଼ତା ହେ। କ'ଣ ପାଇବା ପାଇଁ ୟୁଟ୍ୟୁବକୁ ଆସିଛି, ୟୁଟ୍ୟୁବରେ ଯାହା ବି ଏବେ ବ୍ଲଗ୍ ଫ୍ଲଗ୍ କରୁଛି, ଆପଣମାନଙ୍କର ଭଲ ପାଇବା ମିଳୁଛି। ଓପନ୍ କଥା, ଏକ୍ସଟ୍ରା 2 ପଇସା ପକେଟ୍ ମନି ଭଳିଆ ସେଟା ବି ବାହାରି ଯାଉଛି। ତେଣୁ କୁଛ ପାନେ କେ ଲିଏ କୁଛ ଖୋନା ପଡ଼ତା ହେ। ଖୋଉଛି କ'ଣ? ଏଇ ଡାର୍କ ସର୍କଲ୍, ମାନେ ଆଖି କ'ଣ ଆଖିରେ ଟିକେ ଇଏ ହେଇଯାଉଛି। ଆଉ ତଥାପି ଚଷମା ପିନ୍ଧିକି ଯେତେ ଏଡ଼ିଟ୍ କଲେ ବି ଆଖି ଟିକେ ପ୍ରୋବ୍ଲେମ୍ ରହିବ। ଓକେ, ତ ବର୍ତ୍ତମାନ ମୁଁ ଯାଉଛି ଟିକେ ସେପଟେ ବୋଉ ପାଖକୁ ଯାଉଛି, ମଙ୍ଗଳା ଘରକୁ। ସେଠି କାହିଁ ଯାଉଛି ଏବେ? ମଝି ଯେଉଁ ଆମ ଯେଉଁ କାଲି ଯେଉଁ ସବସ୍କ୍ରାଇବର ଭାଇ ଯେଉଁ ଆସିଥିଲେ, ଆମ ପାଇଁ ନେଇକି ଯାଇଥିଲେ ପୁରୀରୁ ଖଜା ନେଇକି ଯାଇଥିଲେ, ଭୋଗ ନେଇକି ଯାଇଥିଲେ। ତ ଭୋଗ ବୋଉକୁ ବି ବହୁତ ଭଲ ଲାଗେ, ତ ସେଟା ଯିବି ଦେବି। ତାପରେ ସେଠୁ ଯିବି ପିଠାପୁର ଯିବି, ପିଠାପୁରରେ ଟିକେ କାମ ଅଛି। ହାଫ୍ ପ୍ୟାଣ୍ଟ 2ଟା କିଣିବି, କିଣିକି ଆଣିକି ନେଇକି ଆସିବି। ଆଉ ପିଠାପୁରରେ କାହିଁକି ହାଫ୍ ପ୍ୟାଣ୍ଟ କିଣିବି, ସେଠି କେଉଁ ହାଫ୍ ପ୍ୟାଣ୍ଟ ମିଳେ, କ'ଣ ମିଳେ, ବ୍ଲଗ୍ ଦେଖୁଥାନ୍ତୁ, ଦେଖେଇବି ଆଗରେ। ଓହୋ ଭାଇ, ଯେଉଁ ଖରା ହେଇଛି, ମୁଣ୍ଡ ଖରାପ ଖରା। ଛାଡ଼, କାମ ତ ଅଛି, ନିଜ କାମ ତ ନିଜେ କରିବାକୁ ପଡ଼ିବ ନା। କି ଗୋଟେ ସାନ ଭାଇ ପାଇଥିଲେ ପଠେଇ ଦେଇଥାନ୍ତି, ଯାଏ ଗଲୁ କାମ କରିକି ଆସିବୁ ମୋର। ଓକେ, ତ ବର୍ତ୍ତମାନ ଆସିକି ଗୋଟେ ମଙ୍ଗଳାରେ ପହଞ୍ଚିଗଲି। ମୁଁ ବାଟରେ ଅଛି, ବହୁତ ଧାଏଁ ଧାଏଁ ଫୋନ୍ କରୁଛି। ଗୋଟେ ଲୋକ ଫୋନ୍ ଉଠାଉନି, ଭାବିବା କଥା ନା ଗାଡ଼ି ଚଲାଉଛି ବୋଲି।
ଲଗାଇ ଯୋଉ ଏମିତିଆ କ୍ଲିପ୍,
କ'ଣ ଆଣିବି? କ'ଣ ଏମିତିଆ କ୍ଲିପ୍?
ଏମିତିଆ ଯୋଉ ପଛରେ ଏମିତି କରିକିନା, ଏମିତି କରିକିନା।
ହଁ, ହେଲେ କ'ଣ ହେବ?
ଆରେ ଆଣିଦଉ ଚାରିଟା ଖଣ୍ଡେ, ତା ଦୋକାନରେ ଶସ୍ତା, ସବୁଆଡ଼େ ମହଙ୍ଗା।
ମୋ ବୋଉ ମୋତେ କହିଲା, ତୋ ପୁଅର ରବର ମୋର ସବୁ ଛିଣ୍ଡେଇ ଛିଣ୍ଡେଇ ଦେଲାଣି, ତୁ ମୋତେ ଆଣିକି ଦେ।
ହୁଁ, ସବୁ ଖାଇଲେଣି।
ମୋ ପୁଅ ତୁ ତ ରାତି ଆଉ ନୁହେଁ ଆଉ।
ହଁ, ମୁଁ ତ ଦୋକାନ ଯାଏନି, ତୁ ଯିବୁ ଆଣିବୁ।
ହଁ, ଆଚ୍ଛା ହଉ ଠିକ୍, ହଉ ନେ ଭୋଗ ଖା ପୁରା ହେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉଛି ହେଲା। ତ ବର୍ତ୍ତମାନ ଆସିଥିଲି ପିଠାପୁରକୁ ଏମିତି ହୋଲସେଲ୍ ପ୍ୟାଣ୍ଟ ନେବା ପାଇଁ।
ମୁଁ ଏଇ ପ୍ୟାଣ୍ଟ ପିନ୍ଧେ ହେଲା, ମାତ୍ର ରେଟ୍ କେତେ 120 ନା 130 କହିବେ, ମାନେ ଏତେ କମ୍ଫର୍ଟେବୁଲ୍ ଲାଗେ, ପୁରା ମୁସ୍କିଲ ଲାଗେ। ତା ଦେହରୁ ତିନିଟା ପ୍ୟାଣ୍ଟ ନେଇଯିବେ। ଆଉ ତ ମୁଁ ନେଇଥିଲି ମାସେ ତଳେ 120 ଥିଲା, ଏବେ କହୁଛନ୍ତି 150। ଆଉ ମୋତେ ଚିହ୍ନିକି ରେଟ୍ ବଢ଼େଇଦେଲେ ବୋଧେ। ଆଉ ଛାଡ଼। ତ ବର୍ତ୍ତମାନ ଚୌଧୁରୀ ବଜାରରୁ ବାହାରିକି ଗୋଟେ ଯାଉଥିଲି, ତ ଭାଇ ଦେଖିପାରୁଥିବେ ଆଜି ପତାକାଟା କେତେ ବଢ଼ିଆ ସେ ଉଡ଼ୁଛି। ମଝିରେ ଯେଉଁ ବର୍ଷା ହେଉଥିଲା ପତାକା ଏତେ ଭଲରେ ଉଡ଼ୁନଥିଲା, କାରଣ ପତାକା ଓଦା ଥିଲା। ଆଜି ମାନେ ମୁସ୍କିଲ ଉଡ଼ୁଛି, ପାଗ ପୁରା ଓପନ୍ ଅଛି, ପବନ ବି ଜୋର ଦେଉଛି। ଏଇଟା ଆକ୍ଚୁଆଲି ଉଡ଼ିଲା ବେଳେ ଏତେ ସାଟିସ୍ଫାଇଂ ଲାଗେ ଦେଖିଲେ ମୋତେ। ମୁଁ ଯେବେ ବି ଯାଏ ମୋତେ ଏଠି ଭିଡ଼ିଓ କରିବାକୁ ଇଚ୍ଛା ହୁଏ। ଯେବେ ବି ପତାକା ଏତେ ବଢ଼ିଆ ସେ ଉଡ଼ୁଥିବ ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହୁଏ, ଆଉ କଣ୍ଟ୍ରୋଲ କରି ହୁଏନି ମନକୁ। ଆଉ ତ ମୁଁ କହିଲି ଏତେ ବଢ଼ିଆ ଉଡ଼ୁଛି, ଆଜି ଆଉ ଥରେ ଟିକେ ଭିଡ଼ିଓ କରିଦେବା। ଆଉ ବଢ଼ିଆ ଲାଗୁଛି କିନ୍ତୁ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ବର୍ତ୍ତମାନ ମୁଁ ଗୋଟେ ସିରିୟସ୍ ଟପିକ୍ କଥା କହିବି। ସିରିୟସ୍ ମାନେ ମୁଁ ଗୋଟେ ମୋ ଏଇଟା ମୁଁ ପର୍ସନାଲ୍ ମୋର କ'ଣ ମାନେ ମୁଁ ଯେଉଁଟା ଫିଲ୍ କରିଛି, ମୋ ସାଙ୍ଗେ ଯେଉଁଟା ହେଇଛି, ମୁଁ ସେଇ ବିଷୟରେ ଆଜି କଥା ହେବାକୁ ଚାହୁଁଛି। ତ ନର୍ମାଲ୍ ସମସ୍ତଙ୍କୁ ଲାଗେ ଯେ ୟୁଟ୍ୟୁବର ମାନଙ୍କ ଲାଇଫ୍ଟା ପୁରା ଏକଦମ ମସ୍ତ, ପୁରା ହ୍ୟାପେନିଂ, କିଛି ତାଙ୍କ ଲାଇଫ୍ରେ କିଛି ଟେନସନ୍ ଫେନସନ୍ ନଥିବ, ମାନେ ପର୍ସନାଲ୍ ଟେନସନ୍ ଛାଡ଼ିକି। ମୁଁ ଆଜି କହିବି ୟୁଟ୍ୟୁବର ମାନଙ୍କର ପ୍ରୋବ୍ଲେମ୍ କ'ଣ ରହୁଛି, ମାନେ ଇନ୍ ରିଏଲ୍ ଲାଇଫ୍ ଆମେ କେଉଁ କେଉଁ ପ୍ରୋବ୍ଲେମ୍ ଫେସ୍ କରୁ, କେଉଁ କେଉଁ ବେଳେବେଳେ ଏମିତି ସିଚୁଏସନ୍ ହୁଏ କିଛି ଆମେ କହି ବି ପାରୁନା ସେଇ ଜାଗାରେ। ଆଜି ମୁଁ ମୋ ଏକ୍ସପିରିଏନ୍ସ କହୁଛି, ଅଦର ୟୁଟ୍ୟୁବର ମାନଙ୍କ କଥା ମୁଁ କାହାର କହିପାରିବିନି। ଆଗ ମୁଁ ଦେଖାଏ। ତ ବର୍ତ୍ତମାନ ଆପଣ ଦେଖିଲେ ଯେଉଁ ମୁଁ ଯାଇଥିଲି ସେ ଦୋକାନକୁ ଯେଉଁଠି ହାଫ୍ ପ୍ୟାଣ୍ଟ ଆଣିବା ପାଇଁ ହେଲା। ଏବେ ଏତିକି ହାଫ୍ ପ୍ୟାଣ୍ଟ ନେଇକି ଆଇଲି, ସେଇଟା ହୋଲସେଲ୍ ଦୋକାନଟା। ଆ ଦେହରେ ଅଛି 3 ପିସ୍ ଅଛି ହେଲା, 3 ପିସ୍ ଅଛି, 3ଟା କଲର୍, ବ୍ରାଣ୍ଡ ବି ଦେଖେଇବି କେଉଁ କମ୍ପାନୀ। ଏଇଟା ଲୋକାଲ୍ ହେଲା। ଏଇଟା ଗୋଟେ, ଏଇଟା ହେଉଛି ମୋ ପୁରୁଣା ପ୍ୟାଣ୍ଟଟା, ଆ ବ୍ରାଣ୍ଡ ବି ଦେଖ। ମୁଁ ମୋ ପ୍ୟାଣ୍ଟ କ'ଣ ପାଇଁ ଦେଖାଉଛି, ଏ ପ୍ୟାଣ୍ଟଟା ବହୁତ ଶସ୍ତା ପ୍ୟାଣ୍ଟ, କିନ୍ତୁ ପିନ୍ଧିବାକୁ ଭାଇ ବହୁତ ହି କମ୍ଫର୍ଟେବୁଲ୍ ହେଲା, ବହୁତ ମାନେ ରାତିରେ ପିନ୍ଧିଛ ମସ୍ତ ଥଣ୍ଡା ପବନ ପୁରା ପାସ୍ କରେ, ବଢ଼ିଆ ଲାଗେ। ତ ପ୍ୟାଣ୍ଟରେ ମୋତେ ବଢ଼ିଆ ଲାଗେ, ତ ସେଇଥିପାଇଁ ମୁଁ ଆଜି ଆଉ ଥରେ କିଣିଗଲି। ଏଇ ଯେଉଁ ପୁରୁଣା ପ୍ୟାଣ୍ଟଟା ଦେଖୁଛନ୍ତି, ଏଇ ପ୍ୟାଣ୍ଟଟା ମୁଁ ଠିକ୍ ଆଜକୁ ମାସେ 30-35 ଦିନ ତଳେ ହିଁ ଏ ପ୍ୟାଣ୍ଟଟା କିଣିଛି। ଯେଉଁ ଦୋକାନ ଦେଖେଇଲି ସେଇଠୁ ହିଁ କିଣିଛି। ସେଠୁ ଯେତେବେଳେ ମୁଁ ଏଇ କେସ୍, ଏଇ ପ୍ୟାଣ୍ଟ କେସ୍ ନେଇକି ହିଁ ମୋର ୟୁଟ୍ୟୁବରେ କ'ଣ ପ୍ରୋବ୍ଲେମ୍ ହୁଏ ୟୁଟ୍ୟୁବର ହେଲେ, ସେଇ ପଏଣ୍ଟଟା ମୁଁ କହିବାକୁ ଚାହୁଁଛି। ଲାଷ୍ଟ ଥର ଯେତେବେଳେ ଏ ପ୍ୟାଣ୍ଟଟା କିଣିଥିଲି, ସେତେବେଳେ ଯେଉଁ ଭାଇ ଥିଲେ, ଆଜି ସେ ଭାଇ ନଥିଲେ ହେଲା। ଲାଷ୍ଟ ଥର ଯେଉଁ ଭାଇ ଥିଲେ ସିଏ ମୋତେ ଚିହ୍ନି ନାହାନ୍ତି ଯେ ମୁଁ ଓଡ଼ିଆ ଭାଇନା ବୋଲି। ସେ ଟୋଟାଲି ମୋତେ ଜାଣିନାହାନ୍ତି ମୁଁ ଓଡ଼ିଆ ଭାଇନା କି କ'ଣ, ମୁଁ ୟୁଟ୍ୟୁବରେ କ'ଣ କରେ କ'ଣ ନାହିଁ, ହାତୀ ଘୋଡ଼ା ସେ କିଛି ଜାଣିନାହାନ୍ତି। ମୁଁ ସିମ୍ପଲି ଗଲି, ସ୍କୁଟି ନେଇକି ଯାଇଥିଲି। ମୁଁ କହିଲି ଭାଇ ଏ ପ୍ୟାଣ୍ଟ କେତେ? ନା 120 ଟଙ୍କା। ମୁଁ ଜାଣିଛି ସେଇଟା ହୋଲସେଲ୍ ରେଟ୍, ଫିକ୍ସ ରେଟ୍, ସେଠି ବାର୍ଗେନିଂ ଫାର୍ଗେନିଂ କିଛି ନାହିଁ। ମୁଁ କହିଲି ଠିକ୍ ଅଛି, ମୋତେ ଗୋଟେ ଦିଅ, ମୁଁ ଦେଖିବି କ୍ୱାଲିଟି ଭଲ ଲାଗିଲେ ମୁଁ ପରେ ଆସିକି ନେବି। ମୁଁ ଆଣିଲି, ମୋତେ ମସ୍ତ ଲାଗିଲା, କ୍ୱାଲିଟି ସବୁ ବଢ଼ିଆ ଅଛି। ଆଜି ମୁଁ ଯାଇଥିଲି ବାହାରେ, ଦେଖ ଏଇଟା ହେଲା ସେଇ ତିନିଟା, 1 2 3, ଆଉ ଏଇଟା ହେଲା ପୁରୁଣାଟା। ଏଇଟା ପୁରୁଣା ତ ଦେଖିପାରୁଥିବେ, ମାନେ ଷ୍ଟିକର ଦେଖି ଜାଣିପାରୁଥିବେ। ଆଜି ମୁଁ ଗଲି ସେ ଦୋକାନକୁ, ଇଣ୍ଟରସେପ୍ଟର ଥୋଇଦେଲି, ଥୋଇକି ସେଠି ଆମର 2 ଜଣ ସବସ୍କ୍ରାଇବର ଦେଖାହେଲେ, ମୋ ସାଙ୍ଗରେ ଜଣେ ଫଟୋ ଉଠେଇଲେ। ଆରଥର ଯେଉଁ ଭାଇ ଥିଲେ ସେ ଭାଇ କିନ୍ତୁ ଆଜି ନଥିଲେ, ଆଜି ଆଉ ଜଣେ ମହାପୁରୁଷ ଥିଲେ। ସିଏ ଅନେଇଲେ, ଦେଖିଲେ କ'ଣ ଏଇ କ'ଣ ତା ସାଙ୍ଗେ ଫଟୋ ଉଠେଇଲାଣି, ଏମିତି ଅନେଇଲେ। ମୁଁ ଜାଣିଛି ପ୍ୟାଣ୍ଟରେ 120 ଟଙ୍କା, କାରଣ ମୁଁ ମାସେ ତଳେ ନେଇକି ଆଇଛି ହେଲା। ମୁଁ କହିଲି ଭାଇ ଏ ପ୍ୟାଣ୍ଟ ତିନିଟା ଦିଅ। ମୁଁ ଭିଡ଼ିଓରେ ଦେଖିଥିବି, ମୁଁ କହିଲି ହଁ 120-30 ଟଙ୍କା ନେଇଥିଲା। ମୁଁ କହିଲି ଭାଇ ପ୍ୟାଣ୍ଟ କେତେ? ସେ ଫାଷ୍ଟ ମୋତେ ଅନେଇଲା ହେଲା, ତାପରେ ମନେ ମନେ କ'ଣ ଭାବିଲା, ଠିକ୍ 5-6 ସେକେଣ୍ଡ ଟିକେ ଷ୍ଟପ୍ ମାରିଦେଲା, ତାପରେ ସିଧା କଲା 150 ଟଙ୍କା। ମୁଁ କହିଲି ଭାଇ ମୁଁ ମାସେ ତଳେ ନେଇକି ଯାଇଛି, ମୋର ପ୍ୟାଣ୍ଟ ଅଛି, ମୁଁ ଜାଣିଛି ରେଟ୍ କେତେ, ଠିକ୍ ସେ କୁହ କେତେ ରେଟ୍ ନେବ ତମେ? ନା 150 ଟଙ୍କା ତ, ଆଉ 150 ଟଙ୍କା ତ। ମୁଁ କହିଲି ରେଟ୍ କେବେ ବଢ଼ିଲା? ନା ଆଜି ବଢ଼ିଲା, ଏବେ ବଢ଼ିଲା। ସେଠି ମୋର ଦୁଇଟା ସବସ୍କ୍ରାଇବର ମାନେ ଠିଆ ହେଇଛନ୍ତି ହେଲା। ମୁଁ ସେଠି ଯୁକ୍ତି ବି କରିପାରିବିନି, ଭାଇ ତୁ ତୋର ରେଟ୍ ଯଦି ବଢ଼ିଛି ତୁ ସେଇଟା ଭଲ ୱେରେ ବି କହିପାରିଥାନ୍ତୁ। ଆଉ ମେନ୍ କଥା ତୋର ସାଙ୍ଗେ ସାଙ୍ଗେ ରେଟ୍ ବଢ଼ିଗଲା। ମୋତେ କହୁଛି, ମୋତେ ସେ ନିଜେ କହିଲା ଆଜି ରେଟ୍ ବଢ଼ିଛି, ଏବେ ରେଟ୍ ବଢ଼ିଛି, ଏମିତି କହିଲା ଆଜି ରେଟ୍ ବଢ଼ିଛି, ଏବେ ରେଟ୍ ବଢ଼ିଛି। ମୁଁ ସେତେବେଳେ କ୍ୟାମେରାଟା ଅଫ୍ କରିଦେଇଥିଲି ନା, ସତ କଥା କହୁଛି, ମୁଁ ଭିଡ଼ିଓ ପୁରା କରିଥାନ୍ତି। ଆମ ସବସ୍କ୍ରାଇବର ଭାଇମାନେ ବି ଥିଲେ, ମୁଁ ତାଙ୍କୁ ବି କହିଛି ସେ ସବସ୍କ୍ରାଇବର ଭାଇଙ୍କୁ, ମୁଁ ଭାଇ ଦେଖିଲ ଓଡ଼ିଆ ଭାଇନା ବୋଲି ରେଟ୍ ବଢ଼ିଗଲା। ତାଙ୍କ ଆଉ ଯିଏ ଭାଇ ଥିଲେ ସିଏ ମୋତେ ଚିହ୍ନି ନଥିଲେ, ସେ ଚିହ୍ନି ନଥିଲେ, ସିଏ ମୋତେ ଠିକ୍ ରେଟ୍ ଦେଲେ 120 ଟଙ୍କାରେ। ଇଏ ମୋତେ ଯେତେବେଳେ ସେ ଚିହ୍ନି ଦେଲା ମୁଁ ଓଡ଼ିଆ ଭାଇନା ବୋଲି, ସିଧା 150। ମୁଁ କିଛି ଯୁକ୍ତି କଲିନି, ମୁଁ ପଇସା ଦେଲି ଚୁପ୍ତରେ, ମୁଁ ସେଠୁ ପଳେଇ ଆସିଲି। ମାନେ ଭାଇ ଯଦି ଭିଡ଼ିଓ ଦେଖୁଥିବ, ମୁଁ ଜାଣିଛି ଭିଡ଼ିଓ ତମର ପହଞ୍ଚିବ। ଏଇ ହଳଦିଆ ଗଞ୍ଜି ଯିଏ ଭାଇ ଯିଏ, ଫାର୍ଷ୍ଟ କଥା ତମେ ମାଲିକ ନା ନାହିଁ ମୁଁ ଜାଣିନି, ତମ ଆଗରୁ ଯେଉଁ ଭାଇ ଥିଲେ ସେ ବହୁତ ବଢ଼ିଆ। ତମେ ଏଇ ଯେଉଁ 30 ଟଙ୍କା ଯେଉଁଟା ଧପେଇକି ନେଲ, ଏଇଟା ନେଲେ କିଛି ବାଧିବ ମୋତେ, କିଛି ମାନେ ଖରାପ ଲାଗିଲାନି। ତମେ 30 200 ଟଙ୍କା ମାଗିଥିଲେ ମୁଁ ଦେଇଥାନ୍ତି, କିନ୍ତୁ ଗୋଟେ ସତ୍ ୱେରେ ଯିବ, ସଠିକ୍ ୱେରେ ଯିବ, ଭଗବାନ ତମକୁ ବହୁତ ଉପରକୁ ନେବେ, ହେଲା। ଆଉ ଆଜ୍ ଏ ୟୁଟ୍ୟୁବର ହିସାବରେ ମୁଁ କହୁଛି, ଏଇଟା ବହୁତ ମାନେ ଆମେ ମୋର ବହୁତ ଜାଗାରେ ଏମିତି ହେଇଛି, ମାନେ କଷ୍ଟମର ମାନେ ସରି କଷ୍ଟମର କହୁଛି, ମନେକର ସେ ଦୋକାନ ଥିବ, ସେ ଚିହ୍ନିଲା ପରେ ଆମକୁ ଆଉ ଗୋଟେ ରେଟ୍ କୁହେ, ଯେଉଁଟାକି ମୁଁ ଅଲଗା ଟାଇମ୍ରେ ଯିବି ମୋତେ ଅଲଗା ରେଟ୍ କହିଥିବ, ହେଲା। ଏଇ ଜିନିଷଟା ମୋତେ ଛୋଟ ଏଇଟା ବହୁତ ଛୋଟ କଥାଟା, ଏଇଟା ମୁଁ ମାନେ ଉଠେଇବାକୁ ବି ଚାହୁଁନଥିଲି, କିନ୍ତୁ ଗୋଟେ ଜିନିଷ ମାନେ ଠିଆ ଠିଆ ମୋତେ କହିଲା ଏବେ ରେଟ୍ ବଢ଼ିଛି 30 ଟଙ୍କା, ଏବେ ରେଟ୍ ବଢ଼ିଛି, ନବ ଯଦି ନିଅ ନହେଲେ ନାହିଁ। ମୁଁ ସେତ ଜରିରେ ପୁରେଇକି ଠିଆ ହେଇଛି, ମୁଁ ଠିକ୍ ଅଛି ଦେ ଭାଇ, 30 30 ଲେଖା 90 ଟଙ୍କା ତିନିଟା ପ୍ୟାଣ୍ଟର ମୋଠୁ ନେଲୁ। କହୁଛି 90 ଟଙ୍କା ନେଇ ତୁ ଜୀବନ କିଛି ଉଧେଇ ପାରିବୁନି। ପଇସା ଭାଇ ପଛ ମରା ପଇସା କହିଲି ପା, ତମେ ଆଜି 90 ଟଙ୍କା ମାରିଲ, ତମଠୁ ଭଗବାନ ତମରୁ ଏମିତି ଗୋଟେ ରୋଗର ପକେଇବେ 9000 ତମ ପକେଟରୁ ପଳେଇବ, 90,000 ପର୍ଯ୍ୟନ୍ତ ପଳେଇବ, ଅନେଇକି ବସିଥିବ। ମୋତେ ଜିନିଷଟା ବହୁତ ରାଗ ଚିଡ଼ିଲା। ମୁଁ ମାସେ ତଳେ ନେଇଛି, ହେଲା, ମାସେ ତଳେ ନେଇଛି ମୁଁ ପ୍ୟାଣ୍ଟ ଆପଣଙ୍କୁ ଦେଖେଇଲି, ପୁରୁଣା ଗୋଟେ ନୂଆ ଗୋଟେ, ମାସେ ତଳେ ନେଇଛି। ସାଙ୍ଗେ ସାଙ୍ଗେ ମୋତେ ଦେଖିଲା, ମୋତେ ଚିହ୍ନିଦେଲା ସିଏ, ସାଙ୍ଗେ ସାଙ୍ଗେ 30 ଟଙ୍କା ଅଧିକା। ତ ଏଇଟା ହେଉଛି ଆମ ୟୁଟ୍ୟୁବର ମାନଙ୍କ ଲାଇଫ୍ରେ ବହୁତ ବଡ଼ ପ୍ରୋବ୍ଲେମ୍। ଆମେ ବହୁତ ଜାଗାରେ ମାନେ ଆର୍ଗ୍ୟୁମେଣ୍ଟ ବି କରିପାରିବୁନି, କାହିଁକି ସେଟା, କାରଣ ସେତେବେଳେ ଆମ ଇଗୋ ସାମ୍ନାକୁ ପଳେଇ ଆସେ। ସବସ୍କ୍ରାଇବର ଚାରିପଟେ ଥିବେ, ସେମାନେ କ'ଣ କହିବେ, ୟୁଟ୍ୟୁବରଟା ଗୋଟେ ଓଡ଼ିଆ ଭାଇ ଦେଖ କେମିତି ବାର୍ଗେନିଂ କରୁଛି, ଚିନ୍ଦି ଭଳିଆ ହେଉଛି। ସେଇ ଇଗୋଟାକୁ ସାମ୍ନା ରଖି ମୁଁ କିଛି ବି କେବେ ବି କୁହେନି। ଏମିତି ବହୁତ ଜାଗାରେ ହେଇଛି, ଏଇଟା ନୂଆ କେସ୍ ନୁହେଁ, ବହୁତ ଜାଗାରେ ହେଇଛି ଏମିତି। ମୁଁ କହୁଛି ସମସ୍ତେ ଏଇ ଟାଇପ୍ର। ବହୁତ କିଛି ଦୋକାନୀ ଭାଇମାନେ ଅଛନ୍ତି, ବିଶ୍ୱାସ କରିବେନି, ମୁଁ କହିବି ଭାଇ ଚେଞ୍ଜ ନାହିଁ 5 ଟଙ୍କା, ନା ନା ଥାଉ ଯାଅ, ମୁଁ ପରେ ଆସିକି ମୋର 5 ଟଙ୍କା ଦେଇକି ଯାଏ। କଥା ଏଠି ହେଲା ମଣିଷ ପଣିଆ ହିସାବରେ। ତ ଏଇ ଜିନିଷଟା ମୋତେ ଆଜି ଭାଇ ସତ କଥା ମୋତେ ବହୁତ ରାଗ ଚିଡ଼ିଲା। ଭାଇ କହିଦେଉଛି, ପଇସା ତମ ଡାକ୍ତର ଖାଇବ, ଆଉ କେହି ଖାଇବେନି। ଓପନ୍ କହୁଛି, ଡାକ୍ତର ଖାଇବ, ରୋଗ ବୈରାଗ ହେବ, ପଇସା ଧୂଆଁ ହେଇଯିବ, ସଫା ହେଇଯିବ। ଓକେ, ତ ବର୍ତ୍ତମାନ ଲଞ୍ଚ ଫଞ୍ଚ କରିବାର ନାହିଁ ଆଜି, ଆକ୍ଚୁଆଲି କାମ ବହୁତ ଅଛି। କ'ଣ ଆଜି ଇଭିନିଂ ଆଡ଼ୁ ଟିକେ ମୁଁ ଟିକେ ଭୁବନେଶ୍ୱର ଯିବାର ଅଛି, ଡିଏନ୍ ରେଗାଲିଆ ପଟେ, ସେପଟେ କାମ ଅଛି। ଗୋଟେ ଭାଇଟାକୁ ଦେଖା କରିବି, ତାପରେ ସେଠି ଗୋଟେ ଟର୍ଟଲ୍ ସୋରୁମ୍ ଖୋଲିଛି, ସେଠି ଯିବା, ଟିକେ ଡ୍ରେସ୍ ପତ୍ର କ'ଣ କିଣାକିଣି କରିବା, ଟିକେ କାମ ଦାମ ସେଠି ଅଛି, ବୁଲାବୁଲି କରିକି ଆସିବା। ଆଉ ତ ସେଥିପାଇଁ ମୁଁ ଅଲରେଡ଼ି ଇନଷ୍ଟାରେ ଟିକେ ଗୋଟେ ଷ୍ଟୋରି ପକେଇ ଦେଇଛି। ତ ଭାଇମାନେ, ମୁଁ ଆଜି ଡିଏନ୍ ରେଗାଲିଆ ଆସୁଛି, ଯେଉଁମାନେ ଆସିବେ ଆସିପାରନ୍ତି। ତ ଦେଖିବା ସେଠି କେତେ ଜଣ ଆସୁଛନ୍ତି, କ'ଣ ହେଉଛି। ଯେତେ ଜଣ ଆଇଲେ ପରେ 10, 5, 50, 20, ଯେତେ ଜଣ ଆଇଲେ ଭାଇ ମୋ ଖୁସି, ମୋ ସବସ୍କ୍ରାଇବର ମୋ ପାଇଁ ସବୁ କିଛି।
ଦେଖ, ଗୋଟେ କ'ଣ ମିଟଅପ୍ରେ ନା କେଉଁଥିରେ ଯିବେ ବୋଲି କେତେ ଚିକିଣେଇ ହେଉଛନ୍ତି ମାନେ।
ସିରିୟସଲି।
ଆଉ କେତେ ଜଣ ଆସିବେ? ହେଁ?
ମୁଁ ଜାଣିନି, ମୁଁ କହିଦେଲି କେତେ ଜଣ ଆଇଲେ, 5, 10, 20, ଯାହା ଯେତେ ଜଣ ଆଇଲେ।
କେତେ ଚିକିଣେଇ ହେଉଛନ୍ତି ଦେଖୁଛ ତ?
ଆରେ ଭାଇ, ସାମ୍ପୁ କ'ଣ ସାମ୍ପୁ କହିଲିଣି
ସାମ୍ପୁ ଲଗେଇ ମୁହଁ ଧୋଉଛ?
ଏଇଟା କ'ଣ ଗାର୍ନିୟର ଗୋଟେ କ'ଣ ଫେସ୍ ୱାଶ।
ସେଇଆ ବା, ଚିକିଣେଇ ହଉଛ। ହଉ ହୁଅ, ଚିକିଣେଇ ହୁଅ, ହୁଅ, ଚିକିଣେଇ ହୁଅ। ଏତେ ମନ୍ଥନି ମ, କଳାରୁ ଧଳା ହେଇଯିବ।
ବନ୍ଦ କରିବେ। ତ ମୋତେ ଅଲମୋଷ୍ଟ ଡେରି ବି ହେଇଗଲାଣି। ଏ ଭାଇ, ଏଇଠି 4:15 ହେଇଗଲାଣି। ତ ମୁଁ ଡିକ୍ଲେୟାର କରିଦେଇଛି 5ଟା ବେଳେ ଦେଖା କରିବି ବୋଲି। ତାର ମେନ୍ ଏବେ ଆଇଲା ବେଳକୁ ମୁଥୁ ଏତେ ଜୋର ଭୋକିଲା, ତ ତାକୁ ଟିକେ ଗେଲ କରିବା ଚକ୍କରରେ କଳା ଟି ସାର୍ଟର ପୁରା ଧଜିଆ ଉଡ଼ିଗଲା। ଆବେ ଗେଟ୍ ବନ୍ଦ ଥିଲା ଏଇ ଟାଇମ୍ ବେଳକୁ ଦେଖୁନ। ହଁ, ତ ବର୍ତ୍ତମାନ ଯିବା, ଆଉ ଟୋଟାଲ୍ ଡେରି କରିବାନି, ଖାଲି ଗୋଟେ ସାନ ଭାଇଟା ଅଛି ରାଜା, ତାକୁ ନେଇକି ପଳେଇବା ଆଉ। ଓକେ, ତ ବର୍ତ୍ତମାନ ଆମେ ଆସି ଅଲମୋଷ୍ଟ ଖଣ୍ଡଗିରି ଛକରେ ପାଖାପାଖି ହେଇଗଲୁଣି। ତଥାପି ଆହୁରି ଟାଇମ୍ ଲାଗୁଛି, କାରଣ ଏତେ ଟ୍ରାଫିକ୍ ଛକ ପଡ଼ୁଛି, ଆଉ କ'ଣ କରିବା ଆଉ। ତ ଏଥିପାଇଁ ଅଲରେଡ଼ି ଡେରି ହେଇଗଲାଣି, 5ଟା 5:10 ହେଇଗଲାଣି। ଆଉ ଚଳିବ, ଡେରି ତ ହେଲାଣି, ଆଉ କ'ଣ କରିବା, ଛାଡ଼ ଯିବା। ଆଜି ମେନ୍ ଯିବାର ମେନ୍ ପର୍ପଜ୍ ହେଲା, ମୁଁ ସେଠି ଟୋଟାଲ ସୋରୁମ୍ରେ ମୋର କାମ ଥିଲା। ସେଠି ଯାଇ କାମଟା ବେଳକୁ ମୁଁ କହିଲି, ତାପରେ ଯୁଆଡ଼େ ବି ଯାଉଛି ଆମ ସବସ୍କ୍ରାଇବର ଭାଇମାନେ କହୁଛନ୍ତି ଭାଇ ଏଇଠିକି ଆଇଲେ ଜଣେଇଲେନି, ଏଇଠିକି ଆଇଲେ ଜଣେଇଲେନି। ତ ମୁଁ କହିଲି ଠିକ୍ ଅଛି, ଆଜି ଜଣେଇକି ଯିବି, ଦେଖିବା କେତେ ଜଣ ଆସୁଛନ୍ତି, କ'ଣ କରୁଛନ୍ତି। ସେମିତି କିଛି ଏକ୍ସପେକ୍ଟ କରିନି କେତେ ଜଣ ଆସିବେ, ଯେତିକି ଜଣ ଆଇଲେ ଭାଇ ଖୁସ୍। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଡିଏନ୍ ରେଗାଲିଆ ପାର୍କିଂରେ। ଆଉ ଭାଇ ପାର୍କିଂ ଦେଖିପାରୁଥିବେ, କାର୍ ଦେଖ ମୋର, ତାଙ୍କ ପାର୍କିଂ ଦେଖ, ମାନେ ଖାଲି ହାଇଟ୍ ପାଇଁ ଦୁଇଟା ତିନିଟା ଜାଗାରୁ ଭାଇ ମୁଁ ଫେରିଲିଣି ହେଲା। ଏମିତି ଏତେ ଲୋ ଇଏ ପାଣି ପାଇପ୍ ଏମିତି ମ୍ୟାନେଜ୍ କରିଛନ୍ତି, ଛାଡ଼। ବାଗଲାଣି ଭାଇ, ବାଗେଇ ଯିବାକୁ ପଡ଼ିବ।
ତ ଏଠି ଆମର ସବସ୍କ୍ରାଇବର ଭାଇମାନେ ବି ଅଲରେଡ଼ି ଆସିକି ପହଞ୍ଚିଗଲେଣି। ତ ଭାଇ ଆହୁରି ବାହାରେ ବି ବହୁତ ଜାଗା ଆମ ସବସ୍କ୍ରାଇବର ଅଛନ୍ତି, ସେ କିନ୍ତୁ ମାନେ ଡରୁଛନ୍ତି କି କ'ଣ, କି ଆସୁନାହାନ୍ତି ପାଖକୁ, ଅନଉଛନ୍ତି, ହସୁଛନ୍ତି, ସଇଲା। ଠିକ୍ ଅଛି, ଧୀରେ ଧୀରେ ଆସିବେ। ଆଉ ଭାଇ ଆମର ଆହୁରି ସବସ୍କ୍ରାଇବର ଭାଇମାନେ ଦେଖାହେଲେଣି, ତ ବହୁତ ବହୁତ ଧନ୍ୟବାଦ ଭାଇ ଆସିବାରୁ। କେତେବେଳେ ଆଇଲ? କେତେବେଳେ ଜଷ୍ଟ ଆସି ପହଞ୍ଚିଲ? ଆଚ୍ଛା, ଠିକ୍ ଅଛି। ଆଉ ଠିକ୍, ମୁଁ ଆଉ ଉପରେ କାମଟା ସାରିଦିଏ, ତାପରେ ଆସି ଦେଖା କରିବି, ହେଲା। ତ ବର୍ତ୍ତମାନ ହଁ ଭାଇ, ଭାଇ ଭାଇ, ତ ବର୍ତ୍ତମାନ ଆମେ ଯାଉଛୁ ଟର୍ଟଲ ସୋରୁମ୍ ଉପରକୁ ଯାଉଛୁ। କୋଉ ପଟେ ବାଟଟା? ଏଇପଟେ ନା ବାଟଟା ଏଇପଟେ? ହଁ, ଚାଲ। ଓକେ, ତ ଭାଇ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ପ୍ରୋବ୍ଲେମ୍ କ'ଣ, ମୁଁ ମାସ୍କ ଫାସ୍କ କିଛି ଆଣିନି, ହେଲା। ଜଲ୍ଦି ଆସିବା ତରତର ଭୁଲି ଯାଇଛି। ତ ଆମର ଗୋଟେ ସବସ୍କ୍ରାଇବର ଭାଇ ଦେଖା ହେଲେ, ଯାଉ ତାଙ୍କ ପାଖରେ ଗୋଟେ ନୂଆ ମାସ୍କ ଥିଲେ, ସିଏ ମୋତେ ଦେଇଦେଲେ। ଇଏ ତାର ରୁମାଲ ପିନ୍ଧିକି ଚାଲିଛି। ଆଉ କ'ଣ କରେ, ପଳେଇ ତ ଆଇଛୁ ନା। ଆଉ ଏଠୁ ମାସ୍କ ତେଢ଼ା ମେଢ଼ା କ'ଣ ଲାଗିଛି ବେ? ରହ, ଏଟା ସାଇଜ୍ କରେ, ରହ। ହଁ, ଏବେ ଠିକ୍ ହେଲା। ତ ବର୍ତ୍ତମାନ ଆମେ ଯାଉଛୁ ଟର୍ଟଲ ସୋରୁମ୍ ଖୋଜୁଛୁ, ବାଟ ପାଉନୁ। ଆରି ଭିତରେ କୋଉ ପଟେ ଜଣେ ଭାଇ ଦେଖାହେଲେ, କହିଲେ ଯେ ଉପରେ ଟର୍ଟଲ ସୋରୁମ୍ ଅଛି ବୋଲି। ସିଡ଼ି ଉପରେ ନା ସିଡ଼ି ତଳେ ବି?
ସେ କହିଲେ ଏପଟ।
ହଉ ଚାଲ ଚାଲ, ଉପରେ ଚାଲ, ଉପରେ ଚାଲ। ତ ଭାଇ ବହୁତ ସାରା ସବସ୍କ୍ରାଇବର ଭାଇ ଆମର ପଳେଇ ଆସିଛନ୍ତି, ତ ଦେଖିପାରୁଥିବେ। ହଁ ଭାଇ, ହଁ, ରେଡ଼ି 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 ଭାଇ।
ରେଡି ତ? ଆଜି ରେଗାଲିଆ।
ଆରେ ଭାଇ, ଆରେ ଭାଇ,
ବିଲିଭ ହଉନି ଭାଇ।
ଟିକେ ଡେରି ହେଇଗଲା ତ, ଘରେ ଟିକେ କାମ ଧନ୍ଦା ସାରି ଆସୁ ଆସୁ ଟିକେ ଡେରି ହେଇଗଲା। ମୁଁ କହିଲି ଫଟୋ ଉଠି।
ମୁଁ ଭାଇ ମୁଁ ପେଟ୍ରୋଲ ପକେଇବାକୁ ଯାଇ ସେ ମୋ ସାଙ୍ଗ କହିଲେ ଭାଇନା ଅଛନ୍ତି, ମୁଁ ପେଟ୍ରୋଲ ଛାଡ଼ିଲି ଏଇଠିକି ଆସିଲି।
ହଁ, ଆରେ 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 ଭାଇ, ହଉ ଭାଇ, ଫଟୋ ଫଟୋ ଉଠେଇ ଦିଅ।
ଭାଇନା ଏଇଠି ହାଇ କରିବ।
ଆରେ ଭାଇ, ହାଏ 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 ହାଏ, ଠିକ୍ ଅଛି ଭାଇ। ହଁ ଭାଇ, ଆରେ ଭାଇ ଭାଇ, thank you. ଆରେ ଭାଇ, ଧନ୍ୟବାଦ। ତ ବର୍ତ୍ତମାନ ଆମେ ଯିବା ଭାଇ, କାମଟା ସାରିଦେବା, ତାପରେ ଯିବା ଯୁଆଡ଼େ ଆଉ। ଓକେ, ତ ବର୍ତ୍ତମାନ ଆମେ ଟର୍ଟଲ ସୋରୁମ୍ ଆସି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ତାଙ୍କର ନୂଆ ନୂଆ କଲେକ୍ସନ୍, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆଗରୁ ଟର୍ଟଲ ମାନେ ଜଣାଯାଉଥିଲା ଖାଲି ଫର୍ମାଲ୍ ଆଉ ଇଏରେ, ଏବେ କ୍ୟାଜୁଆଲ୍ ବି ବନେଇଲେଣି, ଜିନ୍ସ ଫିନ୍ସ ବି ବନେଇଲେଣି। ଦେଖିପାରୁଥିବେ ମସ୍ତ ମସ୍ତ ନୂଆ ନୂଆ ସବୁ କଲେକ୍ସନ୍ ଅଛି। ଆଉ ଆମେ ଆସିଛୁ ଯେହେତୁ କିଛିଟା ଗୁଡ଼ା ନେଇକି ଯିବା ନା। ସାର୍ଟ ଗୁଡ଼ା କିନ୍ତୁ ଭାଇ ଯାହାକୁ ମସ୍ତ ହେଇଛି, କିନ୍ତୁ ତାଙ୍କର କ୍ୱାଲିଟି ସବୁ ମେଟେରିଆଲ୍ ପୁରା ଏକଦମ ପିଓର କଟନ୍ ଟାଇପ୍ର ବଢ଼ିଆ ହେଇଛି। ଆଉ କଲେକ୍ସନ୍ ଗୁଡ଼ା ଆଗରୁ ଟି ସାର୍ଟ ଫି ସାର୍ଟ ଏତେ ଟର୍ଟଲ ଆସୁନଥିଲା, ଏବେ ସବୁ ଆସିଲାଣି, କାଜୁଆଲ୍ ଆଇଟମ୍ ସବୁ ଆସିଲାଣି, ବ୍ଲେଜର ଫ୍ଲେଜର ସବୁ ଆସିଲାଣି। ଆଗରୁ ଖାଲି ଫର୍ମାଲ୍ ୱେର୍ ଆସୁଥିଲା, ଏସବୁ ବ୍ଲେଜର କଷ କଷ ବ୍ଲେଜର ଗୁଡ଼ା ଅଛି, ଦେଖିପାରୁଥିବେ। ଏଇ କଲର୍ଟା ବଢ଼ିଆ ଲାଗୁଛି। ତ ଦେଖିବା କେଉଁଟା କ'ଣ ଚୁଜ୍ କରିବା, ତାପରେ ନେଇ ନାଇକି ଯିବା। ଆଉ ତ ଏଠି ଆମର ଯେଉଁ ସବସ୍କ୍ରାଇବ୍ ଭାଇ ମଧ୍ୟ ଅନେଇ ବସିଛନ୍ତି, ହେଲା ଭିଡ଼ିଓ ଭାଇ ସରିଯାଉ, ତାପରେ ଯାଉଛି ହେଲା। ତ ମୋର ସାଇଜ୍ ଗୁଡ଼ା ସବୁ କଡ଼ା ହେଇଯାଉଛି, ସାଇଜ୍ ଦେଖିବା ତାପରେ। ପ୍ରିଣ୍ଟ ଗୁଡ଼ା ଦେଖିପାରୁଥିବେ, କ୍ୱାଲିଟି କିନ୍ତୁ ମସ୍ତ ହେଇଛି, ଟେକ୍ସଚର୍ ସବୁ ବଢ଼ିଆ ହେଇଛି। ଆଉ ଟର୍ଟଲ ତ ବ୍ରାଣ୍ଡ ତ କ୍ୱାଲିଟି ପାଇଁ ଫେମସ୍। ଆଉ ଆଗରୁ କିନ୍ତୁ ଖାଲି ଆଉ ଥରେ କହୁଛି ଫର୍ମାଲ୍ ପାଇଁ ଆସୁଥିଲା, ଏବେ ସବୁ ଆସିଲାଣି ତାଙ୍କର। ଜିନ୍ସ ଗୁଡ଼ା ଦେଖିପାରୁଥିବେ ଏକଦମ ମସ୍ତ ମସ୍ତ ଫେଡେଡ଼ ଜିନ୍ସ ଅଛି। ତ ମୋର ସାଇଜ୍ର ସାର୍ଟ ଅଛି ବଢ଼ିଆ ବଢ଼ିଆ, ତ ଗୋଟେ ଦୁଇଟା ଚୁଜ୍ କରିବା ନେବା। ତ ମୁଁ ଫାଇନାଲ୍ କରିଦେଲି ଟର୍ଟଲର ଏଇ ଜିନ୍ସଟା ଆଉ ଗୋଟେ ଫର୍ମାଲ୍ ଗୋଟେ। ଏଇ ସାର୍ଟଟା ମୋତେ ପ୍ରିଣ୍ଟଟା ବହୁତ ବଢ଼ିଆ ଲାଗିଲା, ଦୁଇଟା ଯାକ ପ୍ରିଣ୍ଟ ବି ବଢ଼ିଆ ଲାଗିଛି, ମେଟେରିଆଲ୍ ତ ଏକଦମ ଅଲମୋଷ୍ଟ ଝକାସ। ଆଉ ତ ଏବେ ଏଇ ଚାରିଟା ଫାଇନାଲ୍ କଲି, ଚାରିଟା ଯାକ ଭାଇ ପ୍ୟାକ୍ କରିଦିଅନ୍ତୁ। ଏଇଟା କ'ଣ ପରଫ୍ୟୁମ୍ ବି ଆସିଲାଣି?
ହଁ, ଏଇଟା 3000 ପରଚେସ୍ କଲେ 299 ଟଙ୍କା ପଡ଼ୁଛି।
ଆଚ୍ଛା, ତ ଟର୍ଟଲ ପରଫ୍ୟୁମ୍ ବି ଆସିଲାଣି ତାହେଲେ, ମୁଁ ଜାଣିନଥିଲି। ଆଚ୍ଛା ହେଲା, ଆଉ ଠିକ୍ ଅଛି। ତ ଆମର ଭାଇ ବିଲ୍ ଫିଲ୍ ପୁରା କରିଦିଅ। ଠିକ୍ ଅଛି ଭାଇ, thank you so much. ତ ବର୍ତ୍ତମାନ ଯିବା। ଆଉ ତ ଭାଇମାନେ ଆସିଛନ୍ତି, ବହୁତ ଖୁସି ଲାଗିଲା ଭାଇ, ଧନ୍ୟବାଦ। ଆଉ ଡାଇଲଗଟା କହିବି, ହ୍ୟାଲୋ ଭାଇମାନେ, ତାଙ୍କ କେମିତି ରେକର୍ଡ ମାନ ଭାଇ ବୁଝିଲେ। ହ୍ୟାଲୋ ଭାଇମାନେ, ତାଙ୍କ କେମିତି ଅଛୁ? ଭଲ ଅଛୁ? ସେ ଭଲ ଅଛ।
ଓକେ, ତ ଦେଖିଲେ ତ ବହୁତ ସାରା ସବସ୍କ୍ରାଇବର ଥିଲେ, ଆହୁରି ସବସ୍କ୍ରାଇବର ଭାଇମାନେ ଆମର ତଳେ ଅଛନ୍ତି, ତ ଉପରେ ଯେତିକି ଅଛନ୍ତି ଦେଖିପାରୁଥିବେ।
ବିଗ୍ ଫ୍ୟାନ୍ ଓଡ଼ିଆ ଭାଇନା।
ଆରେ ଏ ଭାଇ, ସୋରୁମଟାରେ ପୋଲିସ ଫୋଲିସ କଣ ଡକେଇ ଡକେଇ।
ଭାଇ, ଆଉ ଭାଇ ତମ ପାଇଁ କିଛି ବି ଭାଇ ଫୁଲ ଫିଦା।
ଏବେ ତ ଗୋରଥାନ ଯା ଜେଲ୍ ଫେଲ୍ ଯାଇକି ଆଇଛି, ମୋର ଭାଇ ଯିବାର ନାହିଁ ଜମାରୁ।
ଫୁଲ ଫିଦା ଭାଇ, ଭାଇ ପାଇଁ ସବୁ, ଭାଇ ପାଇଁ ସବୁ କିଛି।
ଆରେ ଭାଇ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ ଆସିଥିବାରୁ।
ଭାଇ ସବୁ କିଛି, ଲଭ୍ you Odia ଭାଇନା।
ଆରେ ଭାଇ, ଠିକ ଅଛି, ଧନ୍ୟବାଦ ଭାଇ। ନେକ୍ସଟ ଦେଖା ହେବା କାର ଡେଲିଭରି ମିଟଅପ୍ରେ। ସେଇଟା ପୁରା ଗ୍ରାଣ୍ଡ ମିଟଅପ୍ ହବ।
ଠିକ ଅଛି
ତାର 2 ମାସ, ମ୍ୟାକ୍ସିମମ୍ 2 ମାସ, ସେଇଟା ପୁରା ଗ୍ରାଣ୍ଡ ମିଟଅପ୍ ହବ।
ଠିକ ଅଛି।
ସେଇଟା ସେଇ ସୋରୁମ୍, ପାହାଡ଼ର ଯୋଉ ସୋରୁମ୍ ଅଛି ସେଇଠି ପୁରା ହବ। ଆରେ ଭାଇ, ବହୁତ ବହୁତ ଗଲା। ଠିକ ଅଛି ଭାଇ, ରହିଲି ଭାଇ, bye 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 bye. ମୋ ଭାଇ,
ଭାଇ ବିଶ୍ୱାସ କର, ମୁଁ ସତ କଥା କହିଲା ଲାଜ କରିବିନି, ମୋ ଡ୍ରିମ୍ରେ ଆସ ତମେ।
ଭାଇ।
ବିଶ୍ୱାସ କର, ମୋ ଡ୍ରିମ୍ରେ ଆସ, ଏତିକି ମୁଁ କହୁଛି।
ଏମିତି ଭାଇ ଭଲ ପାଇବା ଦଉଥାଅ, ଆଉ କିଛି ଦରକାର ନାହିଁ ଭାଇ ଲାଇଫରେ। ହେଲା,
ମୁଣ୍ଡ ଖରାପ ହେଇଯାଉଛି ଭାଇ, ତମ ସହିତ ମିଶିକି ବହୁତ ଖୁସି ଲାଗୁଛି ଭାଇ, ବହୁତ ଖୁସି ଲାଗୁଛି।
ରହିଲି ଭାଇ, ବାଏ। ଓକେ ଗାଇସ୍, ତ ବହୁତ ସାରା ସବସ୍କ୍ରାଇବର ଦେଖାହେଲେ, ଖାଲି ଭାଇମାନେ ଆସିଥିଲେ, ଭଉଣୀମାନେ ଟୋଟାଲି କିଏ ଆସିନଥିଲେ। ମେବି କି ନାଇଁ, ଭଉଣୀମାନେ ମେସେଜ କରିଥିଲେ, କିଛିଟା ଭଉଣୀମାନେ ମେସେଜ କରିଥିଲେ ଯେ ଭାଇ ଟିକେ 7ଟା ବେଳୁ ରଖନ୍ତୁ, ମୋ ଅଫିସ୍ ସରୁଛି। ମୁଁ କହିଲି ଭଉଣୀ କ'ଣ କରିବା, ଏଥର ତ ପଳେଇ ଆଇଛି, ନେକ୍ସଟ ଟାଇମ୍ ଗୋଟେ ଇଭିନିଂ ଟାଇପ୍ର ଟାଇମ୍ରେ ରଖିଲେ ଆପଣ ସମସ୍ତଙ୍କ ସହ ଦେଖା ହେଇପାରିବ, ସବୁ ଭଲ ମନ୍ଦ ସୁଖ ଦୁଃଖ ହେଇପାରିବା ଆମେ। ତ ବର୍ତ୍ତମାନ ଏଇଠି ଗୋଟେ ଆସିଲୁ, ବଡ଼ ଚାରା ଗଛ ଦେଖିବ ତ କେତେ ବଢ଼ିଆ ବଢ଼ିଆ ମୋ ଫେଭରେଟ୍ ଏରିକା ପାମ୍ ଗଛ ଅଛି। ଯିବା ଟିକେ ରେଟ୍ ପଚାରିବା କେମିତି କ'ଣ ରେଟ୍ ଅଛି, ଯଦି ଭଲ ରେଟ୍ ଥିବ ତ ତାହେଲେ ନେଇକି ଯିବା। କାରଣ ଭୁବନେଶ୍ୱରରେ ମୋଷ୍ଟ ଅଫ୍ the place ଜାଗା ରେଟ୍ ଅଧିକା, ଜାଗା ରେଟ୍ କହୁଛି, ଗଛ ରେଟ୍ ଅଧିକା ଥାଏ। ତ ଏଠି ଯଦି ଆମାଉଣ୍ଟ ଅଧିକା ଅଛି ମୋତେ ଲାଗୁଛି ରେଟ୍ କମ୍ ଥିବ, ଯଦି କମ୍ ଥିଲେ ତ ଭଲ କଥା, ନେଇନା ଯିବା, ନହେଲେ କିଛି ନ ନେଇ ଖାଲି ଫୁଲ ସଙ୍ଗି ପଳେଇବା। ଆଉ ତ ଏଇ ଏରିକା ପାମ୍ କେତେ କ'ଣ ଅଛି ରେଟ୍?
ଏଇଟା 60 ଟଙ୍କା ପାଖାପାଖି।
ଏଇଟା 60, ଆଉ ସେ ବଡ଼ ସାଇଜ୍ ହେଲେ?
ଆଉ ଟିକେ ବଡ଼ ଏଇଟା 150।
ତ ଏଇ ଛୋଟ ସାଇଜ୍ ବି ବଢ଼ିଆ ଅଛି, ମାନେ ଭଲ ହେଲ୍ଦି ଦେଖାଯାଉ, ଦେଖିପାରୁଥିବେ। ତ ଆଦୌ ଛୋଟରୁ ନେଇଯିବା। ଆଉ ତ thank ଗଡ୍ ସୁମି ମୋ ସାଙ୍ଗରେ ନାହିଁ, ସିଏ ଥିଲେ, ସିଏ ନ ଥାଇକି ମୋତେ ଭିଡ଼ିଓ କଲ୍ ଏତିକି ସବୁ ଅର୍ଡ଼ର କରିସାରିଲାଣି। ସିଏ ଥିଲେ ମୁଁ ଏଠୁ ସିଧା ଯାଇଥାନ୍ତି ଚଣ୍ଡୀ ମନ୍ଦିର ବସିଥାନ୍ତି ଥାଳି ତାଟିଆ ଧରିକି। ତ ବର୍ତ୍ତମାନ ଏତିକି ଗଛ ନେଇକି ଯାଇଛି, ଆଉ ଗଛ ନେଇକି ଆଉଛନ୍ତି। ସ୍ପାଇଡର ପ୍ଲାଣ୍ଟ ନେଇଛି 4ଟା, ଟେବୁଲ ଗୋଲାପ 3ଟା, ଏରିକା ପାମ୍ 6ଟା। ଓକେ, ତ ବର୍ତ୍ତମାନ ଆମେ ଆମର ଫେଭରେଟ୍ ଜାଗା ପଳେଇ ଯାଇଛୁ, ବେକ୍ ସପ୍। ଏଇଠି ଆସିଛୁ ଏବେ ଖାଇ ପିଇକି। କ'ଣ ଖାଇବୁ କହିଲା, ଏ କହୁଛି କ'ଣ ଖାଇଲେ? ପନିର ପିଜା। ଆକ୍ଚୁଆଲି ଆମେ ବାଟ ସାରା ଭୋକ ଲାଗୁଛି, ମୁଁ କହିଲି ନାହିଁ ଏକାଥରେ ଯାଇ ସେଇଠି ଖାଇବା। ତ ଏବେ ଖାଇଦେଇକି ସୁମି ପାଇଁ ହେଉଛି କ'ଣ ନେଇକି ତାପରେ ଯିବା। ଆଉ ତ ବର୍ତ୍ତମାନ ଆମ ପନିର ପିଜା ପଳେଇ ଆସିଛୁ। ଆଉ ଯେହେତୁ ଗୁରୁବାର ନା, ଏବେ ସାଧା ଖାଉଛୁ, ଆଉ କ'ଣ କରିବା। ଆରେ କିଏ କିରେ? ଆରେ ଏଇଟା କିଏ? ଆରେ ଏମିତି କ'ଣ ନେଇଛି? ମୁଁ ଏତେ ସମୟରେ ଯେଉଁ ନଥିଲି, ସେ ଖୋଜି ଖୋଜି ପୁରା ପଗଳା ହେଇଯାଇଛି। କ'ଣ ଆରେ କ'ଣ ହେ ର, ସେ ଖାଲି କାମୁଡ଼ିକି ଜୋତାର ଲେସ୍ ଫିଟେଇ ଦିଏ ଜାଣିଛ, ଭାରି ଖେଚର ଟୁକା। ଓକେ, ତ ଆଜିର ସିନ୍ଟି କିଛି ଏମିତି ଥିଲା। ଆଉ ଟାଇମ୍ ବି ହେଇଗଲାଣି, ରାତି 11ଟା ପାଖାପାଖି ହେଇଗଲାଣି। ତ ମୁଁ ଚାଲି ମୋର ଏଡ଼ିଟିଂ ଷ୍ଟାର୍ଟ କରିବି। ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଓକେ, ଆଉ ଯେତିକି ଜଣ ବି ଆଜି ଆସିଥିଲେ ମିଟଅପ୍ରେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। See you in the next vlog. Till then, take care. Bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ୍।